ଭାଇମାନେ, ଆଉ ଏବେ ଚାଲନ୍ତୁ ଦେଖିବା ରାମଚଣ୍ଡୀରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ହେଉଛି। ବହୁତ ଖରାବେଳେ ତ ଆମେ ଯାଉଛୁ, ଲୋକ ତ ଦେଖିବା ପାଇବେନି। ଆଉ ସେଠି କ'ଣ କ'ଣ ଅଛି ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆପଣ ଭିଡ଼ିଓଟାକୁ। ଆମେ ଏବେ ଦେଖ ରାମଚଣ୍ଡୀ ପୁରା ପାଖାପାଖି ଆମର ପଳେଇ ଆସିଲାଣି। ରାମଚଣ୍ଡୀ ପରେ ପରେ ଆମେ ବର୍ତ୍ତମାନ ଯାଇକି ଚନ୍ଦ୍ରଭାଗା ଦେଇକି ଯିବୁ, କାହିଁକିନା ଆମେ ପୁରୀ ପଟୁ ଆସିଲୁ ତ। ଆପଣ ଫାଷ୍ଟ ରାମଚଣ୍ଡୀ ଦେଖିବେ, ତାପରେ ଯାଇକି ଚନ୍ଦ୍ରଭାଗା। ନାଇଁ ସିଏ ଦେଖନ୍ତୁ, ଏଠି ରାମଚଣ୍ଡୀରେ ଗୋଟେ ପଡ଼ିଛି ୱାଟର ବଲ୍। ଆ ଭିତରେ ଛୋଟ ପିଲା ପଶିକି ଦୌଡ଼ି ପାରିବେ। ଛୋଟ ପିଲା ଭିତରେ ପଶିକି ଦୌଡ଼ି ପାରିବେ, କିନ୍ତୁ ବଡ଼ ଲୋକଙ୍କ ପାଇଁ ନୁହଁ, ଏଇ 10 ବର୍ଷଠୁ ତଳକୁ। ସେ ଭାଇଙ୍କୁ ବି ଆମେ ପଚାରିଥିଲୁ। ଆଜି ଦେଖୁନାହାନ୍ତି, ଅଜୁ ଆସିକି ପାଣିରେ ଘାଣ୍ଟି ହେଉଛି ଛୋଟ ପିଲା ଭଳିଆ। ଦେଖ ଦେଖୁଛନ୍ତି, ଆମ ଭାଇ ବି ଏଇଠି ଅଛି, ରାହୁଲ, ଆଉ ଗୋଟେ ଅଛି ସିଆଡ଼େ ଆଉ ଜଣେ। ହଁ, ସେଇଆଡ଼େ ଖାଇଦେବା ତ। ଚନ୍ଦନପୁର ଡାହାଣ ପଟେ ଯିବା ପା। ହଁ, ଦେଖନ୍ତୁ, ଡଙ୍ଗା ଏଠି ବହୁତ ଅଛି, କିନ୍ତୁ ଲୋକ ନାହାନ୍ତି। ଖରା ପାଇଁ ଲୋକ ବହୁତ କମ୍ ବି ଆସିଛନ୍ତି। ଦେଖୁଛନ୍ତି, ଭିତରେ ଗୋଟେ ଡଙ୍ଗା ସେଠି ଅଛି, ଭିତରେ ଦେଖାଯାଉଛି। ସେଟା ଟିକେ କ'ଣ ହେଇଛି କହିପାରୁନି, ଭିତରେ ଭାଙ୍ଗି ଭାଙ୍ଗି ପଡ଼ିଛି। କିନ୍ତୁ ଏଠି ବହୁତ ସାରା ଡଙ୍ଗା ଅଛି, ଲୋକ ତ ନାହାନ୍ତି। ଖରାବେଳେ ବି ଲୋକ କିଏ ବୋଟିଂ କରିବ? ଯାହା ସେ 3ଟା 4ଟା ବେଳେ। ଆମେ ତ ବହୁତ ଜଲ୍ଦି ପଳେଇ ଆସିଛୁ। ଆମର 6 ଜଣ ବସିପାରିବା ଦେହରେ, 6 ଜଣ ଅଧିକା ନାହିଁ। ବଢ଼ିଆ ଭଲ ବି ଷ୍ଟାଇଲ୍ ଅଛି, ଭଲ ଲାଗୁଛି। ଏବେ ଆମେ ଆସିକି ଚନ୍ଦ୍ରଭାଗା ପାଖରେ ଆମେ ପହଞ୍ଚିଯିବୁ, ଗୋଟେ 15 ସେକେଣ୍ଡ ଭିତରେ ପହଞ୍ଚିବୁ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ପାଖାପାଖି ଆସିକି ଆମେ ପହଞ୍ଚିଗଲୁଣି। ଚନ୍ଦ୍ରଭାଗାର ଲୋକମାନେ ବି କ'ଣ କରୁଛନ୍ତି ଆପଣଙ୍କୁ ନିଶ୍ଚିତ ମୁଁ ଦେଖେଇବି ଭିଡ଼ିଓରେ। ଗାଡ଼ି ବହୁତ ଜାମ୍ ଅଛି, ଗହଳି ଅଛି, ଗାଡ଼ି ବହୁତ ଗହଳି ଅଛି। ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍ର ପାର୍କିଂ ଜୋନ୍। ବର୍ତ୍ତମାନ ଚନ୍ଦ୍ରଭାଗା ଆସିକି ପହଞ୍ଚିଗଲା। ଏଠି ବହୁତ ପ୍ରକାର ଲୋକଙ୍କୁ ବି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କୋଣାର୍କ ଆଡ଼େ ଆମେ ଆସୁଥିଲୁ। ଆରେ ଉପରକୁ ଯିବା, ଉପରେ ଗାଡ଼ି ରଖିବା। ଆସ। ଦେଖନ୍ତୁ, ବାଲିରେ ଆମେ ଚାଲିଛୁ। ଆସିକି ଆମେ ଦେଖ ପହଞ୍ଚିଗଲୁ ବର୍ତ୍ତମାନ ଚନ୍ଦ୍ରଭାଗାରେ। ଗାଡ଼ି ଆମର ଯାଇକି ରହିବ ଷ୍ଟାଣ୍ଡରେ। ଗାଡ଼ି ବର୍ତ୍ତମାନ ଏଠି ରହିବ।
ଆଉ ଯୋଉ ଭାଇ ବାଇକରେ ବସିଥାନ୍ତ, ବାଇକ୍ ବାଲା କ'ଣ କହିଲେ?
ଆରେ ବାଇକ୍ ବାଲା କହିଲେ ଯେ ଗୋଟେ ଭିଡ଼ିଓ କଲେ 50 ଟଙ୍କା। ମୁଁ ଏଥିପାଇଁ ଭିଡ଼ିଓ କରିପାରିଲିନି ଯେ ମୋ ପାଖରେ 50 ଟଙ୍କା ବି ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି। ଗୋଟେ ଆମେ ଓଡ଼ିଶାବାସୀ ଲୋକ ହେଇ ଗୋଟେ ଭିଡ଼ିଓ କରିବା ବି ଲୋକ ଏଠି ମନା କରୁଛନ୍ତି। ଏ ଜାଲ ଧୁଆ ଚାଲିଛି ବର୍ତ୍ତମାନ। ବାହାରିଛନ୍ତି ସମସ୍ତେ, ଯିବେ ଭାଇମାନେ ଆମର ସମୁଦ୍ର ମଝିକୁ ମାଛ ପାଇଁକି। ଦେଖନ୍ତୁ, ଭାଇ ବି ଆମର ଜଣେ ଏଠି ମାଛ ନେଇକି ଯାଉଛନ୍ତି। ଦେଖନ୍ତୁ, ଆମେ ବି ଯାଉଛୁ ଭାଇଙ୍କ ପାଖକୁ।
କଙ୍କଡ଼ା, କଙ୍କଡ଼ା।
ମାଛ, କଙ୍କଡ଼ା, ବହୁତ ସାରା ମାଛ ଏଠି, କଙ୍କଡ଼ା ସବୁ ଅଛି। ଦେଖନ୍ତୁ ମାଛ କୁଚିଆ। ଦେଖନ୍ତୁ, ମାଛ ଧରିବା ପାଇଁ, ମାଛ ନେବା ପାଇଁ କେତେ ବହୁତ ସାରା ଲୋକ ଦେଖୁଛନ୍ତି। ବହୁତ ସାରା ଏଠି ସାପ ଭଳିଆ ମାଛ ବି ଅଛନ୍ତି। ଚାଲନ୍ତୁ ଆମେ ଆଉ କିଛି ନୂଆ ମାଛ ଦେଖିବା, ବହୁତ ବଡ଼ ବଡ଼ ମାଛ।
ଆମେ ବି ପାଖରେ କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ କି ଆଜି। ବହୁତ ବଡ଼ ବଡ଼ ମାଛ, ଗୋଟେ ମାଛ ମିନିମମ୍ଟା 10 କିଲୋ ପରେ ହେବ। ଆପଣ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ମାଛ ମିନିମମ୍ ହେବ 4 ଫୁଟ ପାଖାପାଖି।
తేల్చే పక్క.